ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସୁବୁଦ୍ଧି ବଳରେ ସବୁଠାରୁ ବିଜୟ ପ୍ରାପ୍ତ କରିହେବ, କିନ୍ତୁ କୁବୁଦ୍ଧି କରିବା ଦ୍ୱାରା ବିନାଶ ହେବା ସୁନିଶ୍ଚିତ। ସୁବୁଦ୍ଧି ଦ୍ୱାରା କିପରି ମାଙ୍କଡ଼ଟିଏ ସବୁ ବିପଦରୁ ରକ୍ଷା ପାଇପାରିଛି ଏବଂ କୁବୁଦ୍ଧି ଦ୍ୱାରା ଶିକାରୀଟିର କିପରି ମୃତ୍ୟୁ ଘଟିଛି, ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ଥିବା ପାହାଡ଼ର ପାଦଦେଶରେ ଏକ ପୁଷ୍କରିଣୀଟିଏ ଥିଲା। ସେହି ପୁଷ୍କରିଣୀର କୂଳରେ ଏକ ଫଳ ଗଛଟିଏ ଥିଲା। ଦିନେ ଏକ ମାଙ୍କଡ଼ଟିଏ ଏ ଗଛରୁ ସେ ଗଛ ଡେଇଁ ଫଳ ଖାଉଥିଲା। ଶେଷରେ ମାଙ୍କଡ଼ଟିଏ ସେହି ପୁଷ୍କରିଣୀର ଗଛ ଉପରେ ଚଢ଼ିଗଲା ଏବଂ ସେ ଗଛର ମିଠା ଫଳକୁ ଖାଇବାରେ ଲାଗିଲା। ଫଳ ଖାଇସାରିବା ପରେ ମାଙ୍କଡ଼କୁ ଭାରି ଶୋଷ ହେଲା। ମାଙ୍କଡ଼ଟିଏ ଗଛ ଉପରୁ ତଳକୁ ଓହ୍ଲାଇ ଆସିଲା ଏବଂ ପୁଷ୍କରିଣୀର ପାଣି ପିଇବାକୁ ଆସିଲା ଏବଂ ସେଠାରେ ସେ ଦେଖିବାକୁ ପାଇଲା ଯେ ପୁଷ୍କରିଣୀକୁ ଯେଉଁ ଜୀବମାନେ ପାଣି ପିଇବାକୁ ଯାଇଛନ୍ତି, ସେମାନଙ୍କର କେବଳ ଯିବାର ପାଦଚିହ୍ନ ଅଛି ଆଉ ଆସିବାର ପାଦଚିହ୍ନ ନାହିଁ। ମାଙ୍କଡ଼ର ସନ୍ଦେହ ହେଲା। ତେଣୁ ସେ ପୁଷ୍କରିଣୀ ଭିତରକୁ ନଯାଇ ପାଖରେ ପଡ଼ିଥିବା ଏକ ବାଉଁଶ ନଳୀଟେ ଆଣିଲା ଆଉ ସେ ସେହି ବୃକ୍ଷ ଉପରକୁ ଚଢ଼ିଯାଇ ବାଉଁଶ ନଳୀ ସାହାଯ୍ୟରେ ପାଣି ପିଇଲା। ଏହା ମଧ୍ୟରେ ଅନେକ ଦିନ ବିତିଗଲା। ମାଙ୍କଡ଼ଟିଏ ସବୁବେଳେ ସେହି ପୁଷ୍କରିଣୀର କୂଳର ବୃକ୍ଷ ଉପରେ ବସିଥାଏ ଏବଂ ଯେଉଁ ଜୀବମାନେ ପୁଷ୍କରିଣୀ ଆଡ଼କୁ ପାଣି ପିଇବାକୁ ଯାଆନ୍ତି, ମାଙ୍କଡ଼ଟିଏ ସେମାନଙ୍କୁ ପୁଷ୍କରିଣୀକୁ ଯିବାକୁ ମନା କରେ ଏବଂ ପୁଷ୍କରିଣୀ ଭିତରେ ମୃତ୍ୟୁର ବିପଦ ରହିଛି ବୋଲି କହିଥାଏ। ପୁଷ୍କରିଣୀ ଭିତରେ ଏକ କୁମ୍ଭୀରଟିଏ ଥାଏ। ପୁଷ୍କରିଣୀକୁ ଯେଉଁ ଜୀବମାନେ ପାଣି ପିଇବାକୁ ଯାଆନ୍ତି, ସେ ସେମାନଙ୍କୁ ଖାଇ ବଞ୍ଚିଥାଏ। ହେଲେ ମାଙ୍କଡ଼ ସମସ୍ତଙ୍କୁ ପୁଷ୍କରିଣୀକୁ ଯିବାକୁ ମନା କରିବାରୁ କୁମ୍ଭୀରଟିଏ ଖାଇବାକୁ ନ ପାଇ ଦୁର୍ବଳ ହୋଇଗଲା। ତେଣୁ ସେ ଏକ ଉପାୟ ପାଞ୍ଚି ମାଙ୍କଡ଼ ସହିତ ମିତ୍ରତା କରି ତାକୁ ଏକ ରତ୍ନହାରଟିଏ ଉପହାର ଦେଲା ଆଉ ମାଙ୍କଡ଼କୁ ମନା କଲା ଯେ ସେ ଏହି ପୁଷ୍କରିଣୀକୁ ପାଣି ପିଇବାକୁ ଆସୁଥିବା ଜୀବମାନଙ୍କୁ ଏ ବିଷୟରେ କିଛି କହିବ ନାହିଁ ଯେ ସେଠାରେ କୁମ୍ଭୀର ଅଛି ଆଉ ସେ ତୁମମାନଙ୍କୁ ଖାଇଦେବ ବୋଲି। ମାଙ୍କଡ଼ ମଧ୍ୟ କୁମ୍ଭୀର କଥାରେ ରାଜି ହୋଇ କୁମ୍ଭୀରଠାରୁ ରତ୍ନହାର ଆଣିଲା ଏବଂ ପୁଷ୍କରିଣୀକୁ ପାଣି ପିଇବାକୁ ଯାଉଥିବା ଜୀବମାନଙ୍କୁ କିଛି କହିଲା ନାହିଁ ଏବଂ ଜୀବମାନେ ପୂର୍ବପରି ପାଣି ପିଇବାକୁ ସେହି ପୁଷ୍କରିଣୀ ଭିତରକୁ ଗଲେ ଆଉ କୁମ୍ଭୀର ସେମାନଙ୍କୁ ଖାଦ୍ୟ ଭାବେ ଖାଇ ଖୁସିରେ ରହିଲା। ସେହିଦିନଠାରୁ କୁମ୍ଭୀର ଆଉ ମାଙ୍କଡ଼ ଭିତରେ ବନ୍ଧୁତା ସୃଷ୍ଟି ହେଲା। ଦିନେ ମାଙ୍କଡ଼ ଏ ଗଛରୁ ସେ ଗଛ ଘୂରି ବୁଲି ଫଳ ଖାଉଥାଏ। ସେହି ସମୟରେ ଏକ ଶିକାରୀର ହାବୁଡ଼ରେ ମାଙ୍କଡ଼ଟିଏ ପଡ଼ିଗଲା। ଶିକାରୀଟି ଅନେକ ସ୍ଥାନରୁ ଭୋକ ଶୋଷରେ ନିରାଶ ହୋଇ ଫେରିଥିଲା ଏବଂ ମାଙ୍କଡ଼କୁ ଦେଖି ଖୁସି ହୋଇଗଲା ଏବଂ ତାର ଧନୁତୀରକୁ ଧରି ମାଙ୍କଡ଼କୁ ଆକ୍ରମଣ କଲା। ମାଙ୍କଡ଼ଟି ଭୟଭୀତ ନ ହୋଇ ଏକ ଉପାୟ ପାଞ୍ଚିଲା ଏବଂ କୁମ୍ଭୀର ଦେଇଥିବା ସେହି ରତ୍ନହାରକୁ ସେ ବେକରେ ପକାଇଥିଲା, ତେଣୁ ସେ ତାକୁ ଓହ୍ଲାଇ ଶିକାରୀ ଉପରକୁ ଫୋପାଡ଼ି ଦେଲା। ଶିକାରୀଟି ରତ୍ନହାର ପାଇ ଖୁସି ହୋଇଗଲା ଆଉ ସେ ମାଙ୍କଡ଼କୁ ନ ମାରି ଫେରିଗଲା। କିଛି ବାଟ ଗଲା ପରେ ସେ ପୁଣି ଭାବିଲା ଯେ ମାଙ୍କଡ଼ ପାଖରେ ଅନେକ କିଛି ରତ୍ନହାର ଅଛି ବୋଧେ। ଏହା ଭାବି ସେ ପୁଣି ଫେରି ମାଙ୍କଡ଼କୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ମାଙ୍କଡ଼ ଚିନ୍ତା କଲା, ଶିକାରୀର ଲୋଭଟା ପ୍ରଚୁର ଅଟେ, ବିନାଶ କାଳେ ୟାକୁ ବିପରୀତ ବୁଦ୍ଧି ଦେଖାଗଲାଣି ବୋଧେ। ମାଙ୍କଡ଼ କହିଲା, ରୁହ ରୁହ ଶିକାରୀ ଭାଇ, ତମେ ମୋତେ ମାରନା। ମୋତେ ମାରିଦେଲେ ତମେ ଯେ ଅନେକ ମୂଲ୍ୟବାନ ରତ୍ନ ପାଇବାରୁ ବଞ୍ଚିତ ହେବ। ଶିକାରୀ କହିଲା, ହେ ମାଙ୍କଡ଼, ତୁମେ ଯଦି ମୋତେ ଆଉ ଅଧିକ ରତ୍ନ ପ୍ରଦାନ କରିବ, ତାହେଲେ ମୁଁ ତୁମକୁ ମାରିବି ନାହିଁ। ମାଙ୍କଡ଼ କହିଲା, ହଁ ଶିକାରୀ ଭାଇ, ମୁଁ ଅନେକ ରତ୍ନ ଥିବାର ଜାଗା ବିଷୟରେ କହିବି, ଯେଉଁଠାରେ କି ମୋର ପିତା ଅନେକ ଧନରତ୍ନ ରଖିଛନ୍ତି, ଯାହାକୁ ପାଇଲେ ତୁମେ ଜୀବନସାରା ବସି ଖାଇଲେ ବି ତାହା ସରିବ ନାହିଁ। ଏହା କହି ମାଙ୍କଡ଼ଟିଏ କୁମ୍ଭୀରର ରହୁଥିବା ସେହି ପୁଷ୍କରିଣୀ ଭିତରକୁ ଶିକାରୀଟିକୁ ରତ୍ନ ଆଣିବା ପାଇଁ ପଠାଇଦେଲା। ପୁଷ୍କରିଣୀ ଭିତରେ ଶିକାରୀକୁ କୁମ୍ଭୀର ମାରି ଖାଇଦେଲା। ମାଙ୍କଡ଼ର ସୁବୁଦ୍ଧି ଖଟାଇବା ଯୋଗୁଁ ସେ କୁମ୍ଭୀର ଆଉ ଶିକାରୀଠାରୁ ମୃତ୍ୟୁମୁଖରୁ ବଞ୍ଚିପାରିଲା। ଅନ୍ୟ ପକ୍ଷରେ ଶିକାରୀଟିର କୁବୁଦ୍ଧି ବା ଲୋଭ ଯୋଗୁଁ ସେ ତାର ଜୀବନ ହରାଇଲା।
ତେଣୁ ସୁବୁଦ୍ଧି ସବୁବେଳେ ବିପଦରୁ ଉଦ୍ଧାର କରିଥାଏ ଏବଂ କୁବୁଦ୍ଧି ସବୁବେଳେ ବିପଦ ଆଡ଼କୁ ଟାଣି ନେଇ ଯାଇଥାଏ।